ଗଣେଶଙ୍କ ଭସାଣିରେ ଡିଜେରେ ତାଳେ ତାଳେ ନାଚି ନାଚି ଜଣେ ଯୁବକ ହାତରେ ଦେଖାଉଥିଲେ ଭାଇଗିରି। ହାତରେ ପିସ୍ତଲ ଦେଖାଇ ନାଚି ନାଚି ଯୁବକ ଜଣକ ଦେଖାଉଥିଲେ ଭାଇଗିରି। ଖବର ପାଇ ଗଣେଶଙ୍କ ଭସାଣି ଶୋଭାଯାତ୍ରାରେ ଛାପା ମାରିଥିଲା ପୋଲିସ। ଛାପା ମାରି ପୋଲିସ ପିସ୍ତଲ ସହ ଉଠାଇ ନେଇଥିଲା ଯୁବକ ଜଣଙ୍କୁ। ଏବେ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପିସ୍ତଲକୁ ଜବତ କରିଛି ପୋଲିସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀରେ ଏକ ଯୁବକ ସଂଘର ଗଣେଶ ଶୋଭାଯାତ୍ରାରେ ଗତକାଲି ରାତିରେ ବାହାରିଥିଲା। ଶୋଭାଯାତ୍ରାକୁ ରଙ୍ଗୀନ କରିବା ପାଇଁ ଅତ୍ୟାଧୁନିକ ଡିଜେ ଶ୍ରୀ ଡିଜେ ବରାଦ କରାଯାଇଥିଲା। ଶ୍ରୀ ଡିଜେର ଗୀତର ତାଳେ ତାଳେ ଟାଙ୍ଗୀ ଚିଲିକା ଛକଠାରେ କ୍ଲବର ଯୁବକମାନେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଟାଙ୍ଗୀ ପଣସପୁର ସାହିର ଯୁବକ ଶେଷଦେବ ମହାପାତ୍ର ଡିଜେର ତାଳେ ତାଳେ ପିସ୍ତଲ ଧରି ନାଚିବାରେ ଲାଗିଥିଲେ। ପିସ୍ତଲକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଟାଙ୍ଗୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଭସାଣି ଶୋଭାଯାତ୍ରାରୁ ଉଠାଇ ନେଇଥିଲା। ଯୁବକଙ୍କର ନାମ ଶେଷଦେବ ମହାପାତ୍ର। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପିସ୍ତଲ ଜବତ କରିବା ସହ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।